ହର ହର ମହାଦେବ। ଫାଇନାଲି ଗାଇସ୍, ଆମେ ବାହାରି ଯାଇଛୁ ଏଇନା କେଦାରନାଥ ପାଇଁ। ଆଉ ବହୁତ ଦିନର ମୋର ସ୍ୱପ୍ନ ଥିଲା ମୁଁ କେମିତି କେଦାରନାଥ ଯିବି, କେମିତି ବୁଲିବା ପାଇଁ। ଏଠି ଆମର ସବୁ ବ୍ୟାଗ୍ ପ୍ୟାକେଜ୍ ସବୁ ଲୋଡ଼୍ ହେଇଯାଇଛି, ମାନେ ପ୍ୟାକିଂ ଚାଲିଥିଲା। ଆମେ ଏଇନା ଆସି ଏନ୍ଜିଆଇ ଘରେ ଅଛୁ। ଇଏ ଗୋଟେ ଅତି ସୁନ୍ଦର ବ୍ୟକ୍ତି। ଫାଇନାଲି ଗାଇସ୍, ଆମେ ଏଇନା ଯାଉଛୁ କେଦାରନାଥ। ମୋର ବହୁତ ଦିନ ସ୍ୱପ୍ନ ଥିଲା କେଦାରନାଥ ଯିବା ପାଇଁ, ମୁଁ ମାନେ ଯାଇପାରୁନଥିଲି। ସକ୍ସେସ୍ ଖାଲି ହେଇଛି ବୟା ଭାଇ ଆଉ ଜିତୁ ଭାଇଙ୍କ ପାଇଁ। ମାନେ ମୋତେ ବହୁତ ଫୋର୍ସ କଲେ ଯିବା ପାଇଁ, ସେଥିପାଇଁ ମୁଁ ଯାଇପାରୁଛି। ନହେଲେ ମାନେ ମୁଁ 2 ବର୍ଷ ହେଇଗଲାଣି ମୁଁ ଜିତୁ ଭାଇ କହିଥିଲି କେଦାରନାଥ ଯିବି ବୋଲି, କିନ୍ତୁ ଯାଇପାରୁନି। ଆଉ ଦେଖିବା, ମୁଁ ତ ବ୍ୟାଗ୍ ଗାଡ଼ିରେ କ୍ୟାରିୟର କରିଥିଲି, ମାନେ ଅସୁବିଧା ହେଲା। ଫାଇନାଲି ଗାଇସ୍, ଆମେ ଏଇନା ରାସ୍ତାରେ ଆସି ପହଞ୍ଚି ଯାଇଛୁ। ଗାଡ଼ିରେ ବି ତେଲ ପକାଇ ଦେଇଛୁ, ଟାଙ୍କି ଫୁଲ୍ କରିଦେଇଛୁ। ଗାଡ଼ି 1500 ଟଙ୍କା ଟାଙ୍କି ଫୁଲ୍ ହେଲା। ଗାଡ଼ି ଏଇନା ଅଛି 231। ଆମେ ଏଇନା କଟକ ରୋଡ଼ ପାଖାପାଖି ଅଛୁ। ଆଉ ଗୋଟେ ସାଙ୍ଗ ଆମର ଯାଇଛି ତେଲ ପକାଇବା ପାଇଁ। ସ୍ୱାଧୀନ ମୋର ଅଛୁ, ଚଲେଇଲୁ ସ୍ୱାଧୀନ। ଇଏ ହେଉଛି ଆମର ଗାଡ଼ି। କିଛି ଏମିତି ଆମର ରହିଛି, ଗଛ ନ କାଟିବା ପାଇଁ ଏଇଟା ପଡ଼ିଛି।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ସମ୍ବଲପୁରରେ। ସେ ଆମ ଜିତୁ ଭାଇ ବସିଛନ୍ତି, ଠିକ୍ ଅଛି। ଆଉ ଆମ ଦୁଇଟା ସାଙ୍ଗ ଟିକେ ପଛରେ ରହିଗଲେ, ତାଙ୍କର ଟିକେ ଟୋଲରେ ସେଠି କ'ଣ କାମ ଅଛି, ଗାଡ଼ି ପ୍ରେସର ଫେସର ଦେଉଛନ୍ତି, ପଛରେ ଟିକେ ରହିଗଲେ। ଆଉ ଇଏ ଆମ ବ୍ଲାକ୍ ରାଜା, ଇଏ ଜୀବନ ବ୍ଲକ ଓଡ଼ିଶା, ଓଡ଼ିଶା ଟୁ କେଦାରନାଥ ଟ୍ରିପ୍। ଆମ ଜିତୁ ଭାଇ ଦେଖ କେତେ ବଡ଼ ବ୍ୟାଗ୍, କେତେ ବଡ଼ ବ୍ୟାଗ୍ ଧରିକି ଗୋଟେ ଛୋଟିଆ ମଣିଷ, ଆଜି ଗୋଟେ ଲୋକ ପୁରା ଫୁଲ୍ ହେଇଯିବ, ମୋ ଭଳିଆ ଗୋଟେ ଜଣେ ଫୁଲ୍ ହେଇଯିବ। ଆଉ ଯୋଉ ମଉସାଙ୍କ ଦୋକାନରୁ ଆମେ ପୁଡ଼ିଆ ଫୁଡ଼ିଆ ଥଣ୍ଡା ଫଣ୍ଡା ଟିକେ ପିଇଲୁ। ମଉସା ଟିକେ ହସିଦେଲ। ହଁ, ଆମେ ଏଇନା ସମ୍ବଲପୁର ମାର୍କେଟ ଅଛୁ। ମଉସା, ସମ୍ବଲପୁର କେତେ ବାଟ ହବ? ଆଉ 65 ନାଇଁ? ଆଉ ସମ୍ବଲପୁର 65 କିଲୋମିଟର ଦୂରରେ ଅଛୁ। ଆଜି ଚେଷ୍ଟା କରୁଛୁ ଓଡ଼ିଶା ବର୍ଡ଼ର ପାର କରିବା ପାଇଁ। ଠିକ୍ ଅଛି, ଆଗକୁ ଯିବା। ଆଉ ଅଧଘଣ୍ଟା ଘଣ୍ଟେ ପରେ ବ୍ରେକ୍ ରେଷ୍ଟ ଦେଇକି ଆଉ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ସମ୍ବଲପୁରରେ। ସମ୍ବଲପୁର ରହିଲା 3-4 କିଲୋମିଟର ଭଳିଆ ସମ୍ବଲପୁରରେ ରହିଲା। ଆମେ ଏପର୍ଯ୍ୟନ୍ତ କିଛି ଖାଇନୁ, ଖାଇପାରିଲାନି। ଫାଇନାଲି ଗାଇସ୍, ଆମେ ଏଠି ଖାଇଦେଲୁ। ଖାଇଦେଇକି ଏଠି ଏଇ ହୋଟେଲ ଆମେ ଖାଇଲୁ। ଗାଡ଼ି ଏଠି ଥୁଆ ହେଇଛି। ଆମେ ଲଗେଜଟାକୁ ବି ଏଇଠି ବାନ୍ଧିଦେଲୁ, ଠିକ୍ ଅଛି। ବାନ୍ଧି ଦେଇକି ଆମେ ଏଇନା ଏଠୁ ବାହାରିବା। ଏଠି ମାତ୍ର ଆମକୁ ଭେଜ୍ ମିଲ୍ ଖାଇଲୁ ଦୁଇ ଜଣ, 70 ଟଙ୍କା ଲେଖା ପର୍ ପର୍ସନ୍, ମାନେ ଭେଜ୍ ମିଲ୍ ପଡ଼ିଲା। ଭଲ ରେଟ୍ ଥିଲା, ଭଲ ଖାଇବା ଟେଷ୍ଟ ବି ଥିଲା। ଏଟା ହେଉଛି ସମ୍ବଲପୁର। ମୋଟା ମୋଟା ପୁରା ଏପଟା ଏପଟା, ହଁ, ଏପଟା ଥାଉ। ଆମେ ପୁରା ନା ନା ନା, ସାଇଡ୍ ରଖ। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ। ଆମେ ଗୋଟେ ଜଙ୍ଗଲରେ ଫସି ଯାଇଥିଲୁ, ଯାହାଫଳରେ କି ଆମେ ରୁମ୍ ଆଉ ପାଇଲୁନୁ। ତ ଗୋଟେ ଜଙ୍ଗଲଟା ପୁରା ସୁନସାନ ଏରିଆ। ଏଠି ଗୋଟେ ପେଟ୍ରୋଲ ପମ୍ପ ଆମେ ଦେଖିଥିଲୁ ରହିବା ପାଇଁ। ତାଙ୍କୁ ଆମେ ପଚାରିଲୁ, ପେଟ୍ରୋଲ ପମ୍ପ ଆମେ ରହିପାରିବୁ କି? ସେ କହିଲେ, ହଁ, ଆପଣ ରହିପାରିବେ। ସେପଟେ ଆମ ପିଲାମାନେ ରୋଷେଇ କରୁଛନ୍ତି। ଏଠି ଆମେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛୁ। ଆ ଭିତରେ ପାଞ୍ଚ ଜଣ ଶୋଇପଡ଼ିବୁ ଆଉ ଆରାମସେ। ଆଉ ଏସବୁ ଗାଡ଼ି ସବୁ ଲାଇନ୍ ହେଇକି ଥୁଆ ହେଇଯାଇଛି, ତାଲା ଫାଲା ବି ପଡ଼ିଯାଇଛି। ଆମ ଭାଇ ଆମର ରୋଷେଇ କରୁଛନ୍ତି।
ହଁ, ବ୍ଲଗର ସବୁ। ହଁ, କରିବା, ସେ କାମଟା ଖାଲି କରୁଥିଲେ।
ଆମେ ଆଜି ଭାବିଛୁ ମ୍ୟାଗି କରି ଖାଇବୁ ବୋଲି। ଜିତୁ ଭାଇ ଆମର କଟାକଟି କରୁଛନ୍ତି। ଏଇଠି ସବୁ ଜିନିଷ ସବୁ ରଖିଦେଇଛୁ, ଲଗେଜ। ଆମେ କ୍ୟାମ୍ପିଂ ଶୋଇବୁ। ହବ। ଆଜି ଟିକେ ଭିଡ଼ିଓ ଟିକେ ଠିକ୍ସେ ବନେଇ ହେଲାନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ରାଇଡ଼୍ କରୁଛି ଏତେ ବାଟ। ମୁଁ ଠିକ୍ସେ ସେଇଲାଗି ଭିଡ଼ିଓ ବନେଇ ପାରିଲିନି। କାଲି ସେ ଡେ 2ରେ ମୁଁ ଚେଷ୍ଟା କରିବି ଠିକ୍ସେ ଭିଡ଼ିଓ ବନେଇବା ପାଇଁ। କାଲି ଡେ 2ରେ ଦେଖାହେବା ଆଉ କେତେ କିଲୋମିଟର କଭର୍ କରିବା। ଆଜି ଆମେ 400 କିଲୋମିଟର କଭର୍ କରିଛୁ ମାତ୍ର, ବେଶୀ କଭର୍ କରିହେଲାନି, କାହିଁକିନା ବାଟରେ ଟିକେ ଆଜି ଫାଷ୍ଟ ଦିନ ତ ବାଟରେ ଟିକେ ପ୍ରୋବ୍ଲେମ୍ ହେଲା, ବହୁତ ଟାଇମ୍ ଟିକେ ୱେଷ୍ଟ ହେଇଗଲା। ସେଥିଲାଗି ଆମେ ଆଜି 400 କିଲୋମିଟର କଭର୍ କରୁଛୁ। ଆଉ କାଲି ଆମେ ଚେଷ୍ଟା କରିବୁ 500 600 ସମଥିଙ୍ଗ କଭର୍ କରିବା ପାଇଁ କାଲି, କାହିଁକିନା ଡେ 2 ଏଇଠୁ ଡାଇରେକ୍ଟ ସକାଳୁ ଉଠି ବାହାରିକି ଆମେ ପଳେଇବୁ। କାଲି ଭଲରେ ଭିଡ଼ିଓ ଆସିବ। ଆଜି ଟିକେ ଫାଷ୍ଟ ଦିନ ବୋଲି ଭିଡ଼ିଓ ଟିକେ ଇଏ ହେଇଯାଇଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ଡେ ୱାଇଜ୍ ଭିଡ଼ିଓ ପଡ଼ିବ। କେଦାରନାଥର କେତେ କ'ଣ ଖର୍ଚ୍ଚ ହେଉଛି, ଅଲ୍ ଡିଟେଲ୍ସ ଦେବା।